ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ।
ବିଭିନ୍ନ ସଂଗଠନ ପକ୍ଷରୁ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳିତ। ଜଗତସିଂହପୁରଠାରେ ଅଲ୍ ଓଡ଼ିଶା ଭୋଇ ବିକାଶ ପରିଷଦ ଓ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ଅଲ୍ ଓଡ଼ିଶା ବିକାଶ ପରିଷଦ ସଭାପତି ଶଙ୍କର ଦାସ ଓ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ଟାଉନ ହଲ୍ ଛକଠାରେ ଏକ ବିରାଟ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ପହଞ୍ଚିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଭାପତି ଶଙ୍କର ଦାସ ଓ ଜଗନ୍ନାଥ ବେହେରା ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କର କାର୍ଯ୍ୟଧାରା ଉପରେ ସ୍ମୃତିଚାରଣ କରିଥିଲେ। ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଦିବସରେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଦଳିତ ନେତାମାନେ ଉପସ୍ଥିତ ରହି ବାବା ସାହେବଙ୍କ ଜୀବନୀ ଓ ତାଙ୍କ ଲିଖିତ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଦଳିତ ଆଦିବାସୀମାନଙ୍କ ପକ୍ଷରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଦିବାସୀମାନଙ୍କ ସହିତ ପରିଷଦର ସଭାପତି ଶଙ୍କର ଦାସ ନୃତ୍ୟ କରି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଧୁମଧାମରେ ପାଳନ କରିଥିଲେ।
ମୋ ନାଁ ଲକ୍ଷ୍ମୀଧର ଭୋଇ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ଆଜି ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସୁଚିନ୍ତିତ ଉପାୟରେ ଏ ଯେଉଁ ସମ୍ବିଧାନ ଦେଇଯାଇଛନ୍ତି ବାବା ସାହେବ ଆମ୍ବେଦକର, ତା'ର ରକ୍ଷଣାବେକ୍ଷଣ କରାଯାଉ ଏବଂ ସମ୍ବିଧାନକୁ ଠିକ୍ ବାଟରେ ପ୍ରୟୋଜନ କରାଯାଉ। ଯଦି ସମ୍ବିଧାନ ଠିକ୍ ବାଟରେ ପ୍ରୟୋଜନ ହୁଅନ୍ତା, କାର୍ଯ୍ୟକାରୀ ହୁଅନ୍ତା ବା ହେବ, ତାହେଲେ ଏ ଦେଶର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଏ ଯେଉଁ SC, ST, OBC, minority ସମାଜ ଅଛି, ଏମାନଙ୍କର ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ସେମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇକି ସୁରୁଖୁରୁରେ ସହଜ ସୁଖ ଦୁଃଖରେ ଜୀବନଯାପନ କରିପାରିବେ।
ଯେଉଁ ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ତାରେ ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଆଜି ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ତେଣୁ ଆମେ ଆଶା କରୁଛୁ, ବାବା ସାହେବ ଯେଉଁ ଚାରିଟା ସ୍ତମ୍ଭ ଯେଉଁଗୁଡ଼ାକ ସମ୍ବିଧାନ ରଚନା କରିଛନ୍ତି, ସେ ସମ୍ବିଧାନ କେମିତି ସୁରକ୍ଷା ରହିବ, ସେଇଟା ହିଁ ଆମର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ ଅନୁରୋଧ। ଏତିକି ମୋର ବକ୍ତବ୍ୟ।
ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଆମ ସଂଗଠନ ତରଫରୁ ଡାକ ବଙ୍ଗଳା ଛକଠାରୁ ଆମର ସମସ୍ତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ବାହାରି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀରେ ଆଜି ଜିଲ୍ଲାପାଳଙ୍କ ପରିସରରେ ଥିବା ବାବାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତା ସହିତ ଆଗକୁ ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ଲୋକମାନେ କେମିତି ନ୍ୟାୟ ପାଇବେ, ଏହା ଆମ ସଂଗଠନ ତରଫରୁ ପ୍ରୟାସ ଜାରି ରହିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।